ଖୋଲିଲା, ଆପଣଙ୍କ ନିଜ ଜାଗାରେ ମଧ୍ୟ ଖୋଲିଲା, କ'ଣ କହିବେ?
ଦେଖନ୍ତୁ, ନିଆଳିର ସାଧାରଣ ଜନତାଙ୍କର ସେବା କରିବା ପାଇଁ ଏବଂ ନିଆଳିର ସାଧାରଣ ଗରିବ ଲୋକଠାରୁ ଆରମ୍ଭ କରି ଧନୀ ଶ୍ରେଣୀୟ ବ୍ୟକ୍ତିମାନଙ୍କ ପାଇଁ ସୁବିଧା ଏବଂ ସୁଲଭ ମୂଲ୍ୟରେ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ ସହିତ ଫର୍ଣ୍ଣିଚର ଜିନିଷ ଯୋଗାଇ ଦେବା ପାଇଁ ମୋବାଇଲ ମାନିଆ ଏକ ମାଧ୍ୟମ ଏବଂ ବହୁତ ବଡ଼ ଷ୍ଟୋର ଆପଣଙ୍କ ନିଆଳି ଅଞ୍ଚଳରେ ଖୋଲିଛି। ସାଧାରଣ ଗରିବ ଲୋକ ଯିଏ ଆଜି ନିଆଳି ମାର୍କେଟରେ ବିବାହ ଘର ହେଉ କି ଯେକୌଣସି ଘର ସରଞ୍ଜାମ ହେଉ ପାଇବା ପାଇଁ, ଉଚିତ ମୂଲ୍ୟରେ ଜିନିଷ ପାଇବା ପାଇଁ ଏକ ବହୁତ ବଡ଼ ଷ୍ଟୋର ନିଆଳୀରେ ଖୋଲା ହେଇଛି। ନିଆଳିର ସାଧାରଣ ଜନତାଙ୍କର ସେବା କରିବା ପାଇଁ ଯେଉଁ ଷ୍ଟୋର ଖୋଲାଯାଇଛି, ଆପଣଙ୍କର ମାର୍କେଟ ପ୍ରାଇସ୍ ଯାହା ଅଛି, ସୁଲଭ ମୂଲ୍ୟରେ ଏଠି ଜିନିଷ ଦିଆଯିବ ଏବଂ ଯେଉଁ ଜିରୋ ଡାଉନ୍ ପେମେଣ୍ଟ ଅଛି ଆପଣଙ୍କର, ଯେଉଁ ଫାଇନାନ୍ସ ମାଧ୍ୟମରେ ବି ଏଠି ଜିନିଷ ଦିଆଯିବ। ତେଣୁକରି ନିଆଳିର ପ୍ରତ୍ୟେକ ଜନସାଧାରଣ କିପରି ଭାବରେ ମାନେ ସୁଲଭ ମୂଲ୍ୟରେ ଜିନିଷ ପାଇବେ ଏବଂ ଉପକୃତ ହେବେ, ସେଥିପାଇଁ ଏଠି ଏକ ନିଆଳିରେ ଏକ ଷ୍ଟୋର ଖୋଲାଯାଇଛି। ମୁଁ ଧନ୍ୟବାଦ ଦେବି ଏଠି ଯେଉଁ ପ୍ରୋପାଇଟର ଚିତ୍ତରଞ୍ଜନ ବାବୁ ଏଠି ଖୋଲିଛନ୍ତି ଷ୍ଟୋର, ତାଙ୍କୁ ଧନ୍ୟବାଦ ଦେବି ଏବଂ ଆଶା କରିବି ନିଆଳିର ଅଗଣିତ ଜନତାଙ୍କର ଯେଉଁ ଆଜି ପର୍ଯ୍ୟନ୍ତ ଯେଉଁ ଆଶା ଓ ଆକାଂକ୍ଷା ଥିଲା, ଅଗଣିତ ଜନତାଙ୍କର ଯେଉଁ ସୁଲଭ ଦରରେ ମୂଲ୍ୟ କିଣିବା ପାଇଁ ଯେଉଁ ମତ ରଖିଥିଲେ ଏବଂ ଯେଉଁ ପ୍ରକାର ଭାବୁଥିଲେ କି ନିଆଳି ଅଞ୍ଚଳରେ ଏକ ବହୁତ ବଡ଼ ଷ୍ଟୋର ଖୋଲାଯାଉ, ଇଲେକ୍ଟ୍ରୋନିକ୍ସ ସରଞ୍ଜାମ ଠାରୁ ଆଉ ଫର୍ଣ୍ଣିଚର ଅନେକ ଜିନିଷ ବି ଆପଣମାନଙ୍କର ଏଠି ମହଜୁଦ ଅଛି। ତେଣୁକରି ମୁଁ ନିବେଦନ କରିବି ନିଆଳି ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ, ସମସ୍ତେ ଆସନ୍ତୁ। ନିଆଳି ବସ୍ ଷ୍ଟାଣ୍ଡରେ ଥିବା ରାଧାକୃଷ୍ଣ ମାର୍କେଟ କମ୍ପ୍ଲେକ୍ସରେ ଯେଉଁ ମୋବାଇଲ ମାନିଆ ଖୋଲିଛି, ସେଠି ଆପଣମାନେ ଆସନ୍ତୁ ଏବଂ ଦେଖନ୍ତୁ, ମନ ପସନ୍ଦର ଜିନିଷ କିଣି ନିଅନ୍ତୁ ଏବଂ ସୁଲଭ ମୂଲ୍ୟରେ ପାଇବେ ବୋଲି ମୁଁ ଆଶା ଓ ବିଶ୍ୱାସ କରୁଛି। ସର୍ବଶେଷରେ ଏତେ ବଡ଼ ଯେଉଁ ଷ୍ଟୋର ଏଠି ଖୋଲିଛନ୍ତି, କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି ପ୍ରୋପାଇଟର ଚିତ୍ତବାବୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ନିଆଳିର ଅଗଣିତ ଜନତାଙ୍କୁ ନିବେଦନ କରୁଛି, ଥରେ ମାତ୍ର ଆସନ୍ତୁ ମାନିଆ ଷ୍ଟୋରକୁ, ମାନିଆ ମୋବାଇଲ ଷ୍ଟୋରକୁ ଆସନ୍ତୁ ଏବଂ ନିଶ୍ଚିନ୍ତ ମାନେ ଉଚିତ ମୂଲ୍ୟରେ ଜିନିଷ କିଣି ନିଅନ୍ତୁ। ଧନ୍ୟବାଦ।
ପରିଚୟ ଦେବେ।
ମୁଁ ଆଜ୍ଞା, ମୋ ନାଁ ହେଉଛି ଯୋଗେନ୍ଦ୍ର ହଂସ। ଲୋକ ମୋତେ ଭଲ ପ୍ରକାର ଏଣ୍ଟାୟାର ଓଡ଼ିଶାରେ ଜାଣିଛନ୍ତି ପପୁ ହଂସ ନାଁରେ। ମୁଁ ସାମସଙ୍ଗ ମୋବାଇଲ୍ସର ଅଲ୍ ଓଡ଼ିଶା ଡିଷ୍ଟ୍ରିବ୍ୟୁଟର, ତାପରେ ଭୋଲ୍ଟାସ୍, ଲଏଡ୍, ୱର୍ଲପୁଲ, ବିପିଏଲ୍, କେଲଭିନେଟରର ଆପ୍ଲାଏନ୍ସେସ୍ର ଡିଷ୍ଟ୍ରିବ୍ୟୁଟର। ଚିତ୍ତ ଭାଇ ହେଉଛନ୍ତି ଆମର ବିରାଟ ବଡ଼ ଡିଲର, ଯେଉଁଟାକି ଆମ ସାଙ୍ଗରେ ସାମସଙ୍ଗର ମାସକୁ 1.5 କୋଟିରୁ 2 କୋଟି ବେପାର କରୁଛନ୍ତି। ସେ ମୋତେ ପଚାରିଲେ କି ଭାଇ ଆଉ କେଉଁଠି, ସେ ତାଙ୍କର ଅଲରେଡ଼ି ପାଞ୍ଚଟା ଷ୍ଟୋର୍ ଅଛି, ସେ ମୋତେ ପଚାରିଲେ କି ଭାଇ ଆଉ କେଉଁଠି ଏକ୍ସପାଣ୍ଡ କରିବି? ମୁଁ କହିଲି ଯେତେ ରୁରାଲକୁ ଯିବୁ ସେତେ ତୁମକୁ ସକ୍ସେସ୍ ମିଳିବ। ଅର୍ବାନ୍ ସେଣ୍ଟର୍ସରେ ସକ୍ସେସ୍ ମିଳିବା ଟିକେ କଷ୍ଟ ହେବ, କାହିଁକି ବଡ଼ ବଡ଼ ବ୍ରାଣ୍ଡ ରିଟେଲ୍ ଆସିକି ପହଞ୍ଚିଗଲାଣି, ସେ ରିଲାଏନ୍ସ ହଉ, କ୍ରୋମା ହଉ ସେମାନେ। ସୋ ଚିତ୍ତ ଭାଇର ସକ୍ସେସ୍ ମିଳୁଛି ଏବେ। ସେ ଯେଉଁ ଖୋଲିଲା ଏଇଠି ଫୁଲନଖରାରେ, ନଖରା ଦୋକାନଟା ରୋରିଂ ସକ୍ସେସ୍ ହେଲା। ତାପରେ ଇଏ ଏଇଠି ଏବେ ଖୋଲିଦେଇଛି। ମୁଁ କହିଲି ନିଆଳିକୁ ଯା, ନିଆଳି ପରେ ଏପଟେ ବୁଲିକି ନିମାପଡ଼ାକୁ ପଳେଇବୁ, କାକତପୁରକୁ ପଳେଇବୁ, ସେଇଠି ଭଲ ବିଜନେସ୍ ହେଉଛି। ସୋ ନିଆଳିବାଲା, ନିଆଳିବାସୀ ଯେତେ ଅଛନ୍ତି, ପାଖାପାଖି ଅଞ୍ଚଳର ଯେତେ ଲୋକ ଅଛନ୍ତି, ସେମାନେ ଏବେ 0% ଫ୍ୟାସିଲିଟିରେ ମାଲ ପାଇବେ, ଏକ ନମ୍ବର। ଦୁଇ ନମ୍ବର, ସବୁ ପ୍ରକାରର ବ୍ରାଣ୍ଡ ପାଇବେ, ମାନେ ତଳରୁ ନେଇକି ଉପର ପର୍ଯ୍ୟନ୍ତ ବ୍ରାଣ୍ଡ ପାଇବେ। ସାଇଡ଼୍ ବାଇ ସାଇଡ଼୍ ରେଫ୍ରିଜରେଟର ମିଳିବ, ଡାଇରେକ୍ଟ କୁଲ୍ ବି ମିଳିବ। 10
ମୋବାଇଲ ମାନିଆର ଓଡ଼ିଶାରେ କେତୋଟି ଦୋକାନ ଏହାକୁ ମିଶେଇ କୋଉ କୋଉ ଜାଗା ଟିକେ କହିବେ?
ନଅଟା, ନାଇନ୍ ଷ୍ଟୋର୍। ମୋବାଇଲ ମାନିଆର ଆଜ୍ଞା ଷ୍ଟୋର ହେଲା, ନମ୍ବର 1 ହେଲା ଦୋଳମୁଣ୍ଡେଇରେ, ନମ୍ବର 2 ହେଲା ସିଡିଏରେ, ନମ୍ବର 3 ହେଲା ରାଉରକେଲାରେ।
ରାଉରକେଲାରେ ଦୁଇଟା କାଉଣ୍ଟର ଅଛି, ଆଉ ଦୋଳମୁଣ୍ଡିରେ ଆଉ ଗୋଟେ ବି କାଉଣ୍ଟର ଅଛି, ନଖରାରେ ଗୋଟେ କାଉଣ୍ଟର, ସାଇଲୋ ଗୋବିନ୍ଦପୁରରେ ଗୋଟେ କାଉଣ୍ଟର। ଏଇଟା ନାଇନ୍ଥ ଷ୍ଟୋର ଆମର ନିଆଳି।
ନିଆଳି।
ଆପଣ ଆଶା କରୁଛନ୍ତି କି ସବୁ କାଉଣ୍ଟରରୁ ଏ କାଉଣ୍ଟର ଭଲ
ଏ କାଉଣ୍ଟରଟା ସବୁଠୁ ବଡ଼, ଏ କାଉଣ୍ଟରଟା ସବୁଠୁ ବଡ଼ in terms of the square feet area, carpet area। ଆଉ ତାପରେ ଇଏ ଭାଇଙ୍କର ମାନେ ଆଡ଼ଭାଇଜର ହିସାବରେ ମୁଁ ୟାଙ୍କୁ କହିଲି ଫର୍ଣ୍ଣିଚରଟାକୁ ନିଶ୍ଚୟ ପକ୍କା। ବାହାଘରିଆ କଷ୍ଟମର ଯେତେବେଳେ ଆସିବେ, ସେ ଟିଭି ନେବେ, ଫ୍ରିଜ୍ ନେବେ, ଇଏ ନେବେ, ଖଟ ନେବେ, ଆଲମିରା ନେବେ। ସୋ ଏକା ୱାନ୍ ଷ୍ଟପ୍ ସପ୍, ଆସିବେ, ଏଇଠି କାମ ସାରି ଦେଇକି ଯିବେ। ତାପରେ ଆମର ଚିତ୍ତ ଭାଇଙ୍କର ଯେଉଁ ବିହେଭିଅର ଅଛି, ସେଇଟା ନମ୍ବର 1 ବିହେଭିଅର। ସେ ସମସ୍ତଙ୍କ ସାଙ୍ଗରେ ବହୁତ ପ୍ରେମରେ କଥା ହୁଅନ୍ତି ଆଉ ତାଙ୍କର ମାନେ ଆଚାର ବ୍ୟବହାର ପାଇଁ ଆଜି ସେ କଟକ ମାର୍କେଟରେ, ମୁଁ ତ ଆଜ୍ଞା ମୋବାଇଲ ଡିଷ୍ଟ୍ରିବ୍ୟୁସନରେ ଅଛି 20 ବର୍ଷ ହେଲା, ସିରେ ଡ୍ୟୁରେବଲ୍ ଡିଷ୍ଟ୍ରିବ୍ୟୁସନରେ ଅଛି ଆଜି ମୋତେ 35 ବର୍ଷ ହେଇଗଲା। ମୁଁ ତ ଦେଖିଛି ଲାଷ୍ଟ 8-10 ଇୟର୍ସ ଭିତରେ ଇଏ ନମ୍ବର ୱାନ୍ ହେଇଗଲାଣି ଚାରିଆଡ଼େ। ଯୋଉଠି ଖୋଲୁଛି ଲୋକ କହୁଛନ୍ତି ଚିତ୍ତ ଭାଇ, ଚିତ୍ତ ଭାଇ, ଚିତ୍ତ ଭାଇ। ସୋ ଚିତ୍ତ ଭାଇ ଜିନ୍ଦାବାଦ, ନିଆଳିବାସୀଙ୍କର ଜିନ୍ଦାବାଦ। ନମସ୍କାର।
ଆପଣ ଟିକେ ପରିଚୟ ଦେବେ।
ହଁ, ମୋ ନାଁ ଚିତ୍ତରଞ୍ଜନ ବେହେରା, ମୁଁ ମୋବାଇଲ ମାନିଆର ପ୍ରୋପାଇଟର ଅଛି। ଆକ୍ଚୁଆଲି ଆମର ଏଇଟା ନବମ ଷ୍ଟୋର୍ ହେଲା ନିଆଳୀରେ। ଆଉ ମୁଁ ଆଶା କରିଛି ନିଆଳୀରେ ସବୁଠୁ ଭଲ ସେଲ୍ ହେବ ବୋଲି। ତେଣୁକରି ଏବେ ଆଗରୁ ଆମର ଆକ୍ଚୁଆଲି ଫର୍ଣ୍ଣିଚର ଷ୍ଟାର୍ଟ ହେଇଛି। ପପୁ ଭାଇ ଯେଉଁ କହିଲେ ଫର୍ଣ୍ଣିଚର ପାଇଁ, ସେଥିପାଇଁ ମୁଁ କହିଲି ନାଇଁ, ଟିକେ ଫର୍ଣ୍ଣିଚର କରିବା, ଗୋଟେ ଜାଗାରେ ସବୁ ଜିନିଷ ଭେରାଇଟି ମିଳିବ। ତେଣୁକରି ଆମେ ଫର୍ଣ୍ଣିଚର ବି ଆଡ଼୍ କରିଦେଲୁ। ଆଉ ଆପଣ ଯେତେ ବି ଷ୍ଟୋର୍ ଦେଖିବେ, ଆପଣଙ୍କର କଟକ ଭୁବନେଶ୍ୱର ଷ୍ଟୋର୍ ଆପଣଙ୍କର ଯାହାର ବି ଯେଉଁଠି ଆପଣ କମ୍ପେୟାର କରିବେ, ଆମର ତାଠୁ ଶସ୍ତା ପାଇବ। ଆଉ ବେଷ୍ଟ ଜିନିଷ ଆପଣ ବେଷ୍ଟ ପ୍ରାଇସ୍ ପାଇବେ, ସବୁଠୁ ଭଲ ପ୍ରାଇସ୍ ପାଇବେ ଆପଣଙ୍କର ମୋବାଇଲ ଆଉ ଇଲେକ୍ଟ୍ରୋନିକ୍ସ ବେଷ୍ଟ ପାଇବେ। ଫର୍ଣ୍ଣିଚର ଆପଣ ଯେତେ ବି ଆପଣ ଦେଖନ୍ତୁ, ଏଠି ଶସ୍ତାରେ ଆପଣ ଜିନିଷ ପାଇବେ। ସେଥିପାଇଁ ଏଠି ଷ୍ଟୋର୍ ଖୋଲା ହେଇଛି, ଯିଏକି ଲୋକଙ୍କୁ ସୁବିଧା ହେବ, କମ୍ ପ୍ରାଇସ୍ରେ, ଜିରୋ ଫାଇନାନ୍ସରେ, ଟଙ୍କାଟେ ଦେଇ ଆପଣ ଜିନିଷ ନେଇପାରିବେ।
ଆପଣ ଭାବୁଛନ୍ତି କି ନିଆଳିବାସୀଙ୍କ ମନ ଜିଣି ପାରିବେ ଏ ବ୍ୟବସାୟ ଦ୍ୱାରା?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଯଦି ନିଆଳିବାସୀ ଚାହିଁବେ ହିଁ ଆମ ମନ ଜିଣିପାରିବା। ଆଉ ଆମେ ଏତେ ପ୍ରାଇସ୍ କମ୍ରେ ଦେବା, ଲୋକ ଆମଠୁ ହିଁ ନେବେ।